ନମୋ ଭଗବତେ ବାସ୍ତୁଦେବତାୟ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ସାହୁ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହୃଦୟରୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟ ବାସ୍ତୁଶାସ୍ତ୍ର ଅନୁସାରେ ପୂଜା ଘର ବା ଠାକୁର ଘର ଆପଣ କେଉଁଠି କରିବେ। ଦର୍ଶକ ବନ୍ଧୁ, ପୂଜା ଘର ଯୋଗ, ଧ୍ୟାନ ଏବଂ ମନ୍ତ୍ର ଜପ, ହୋମ କାର୍ଯ୍ୟ ପାଇଁ ସବୁବେଳେ ଆପଣ ଐଶାନ୍ୟ କୋଣ ବା ପୂର୍ବ ଉତ୍ତର କୋଣ କିମ୍ବା ପୂର୍ବ ଉତ୍ତରର ମଧ୍ୟସ୍ଥାନ କିମ୍ବା ଐଶାନ୍ୟ ପୂର୍ବର ମଧ୍ୟସ୍ଥାନରେ ଗୃହଟି ନିର୍ମାଣ କରିବେ। ପୂଜା ଘର ବା ଠାକୁର ଘର ଐଶାନ୍ୟ କୋଣରେ ବା ଐଶାନ୍ୟ ଉତ୍ତରର ମଧ୍ୟସ୍ଥଳ, ଉତ୍ତର କିମ୍ବା ପୂର୍ବ ଐଶାନ୍ୟ ମଧ୍ୟସ୍ଥଳରେ ପୂଜା ଘର କଲେ ଗୃହରେ ସର୍ବଦା ମଙ୍ଗଳ କାର୍ଯ୍ୟ ଲାଗି ରହେ, ମାଙ୍ଗଳିକ କର୍ମ ସୁରୁଖୁରୁରେ ହୋଇଥାଏ। ପୁଅ ଝିଅ ବା ଅବିବାହିତ ପିଲାମାନଙ୍କର ବିବାହ ବିଳମ୍ବ ନ ହୋଇ ଯଥାଶୀଘ୍ର ଯଥା ସମୟରେ ସଂଗଠିତ ହୋଇଥାଏ। ଶରୀର ସ୍ୱାସ୍ଥ୍ୟ ଏସବୁରେ ସମସ୍ୟା ଦେଖାଦିଏ ନାହିଁ। ଯଦି ଆପଣ ଏଇ ଜାଗାରେ ପୂଜା ଘର କରିବେ ଐଶାନ୍ୟ ସ୍ଥାନରେ, ତାହେଲେ ଆପଣଙ୍କ ଉପରେ ସବୁବେଳେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ମହାଲକ୍ଷ୍ମୀଙ୍କର ତଥା କୁବେର ଦେବତାଙ୍କର ଶୁଭ ଦୃଷ୍ଟି ପଡ଼ିଥାଏ। ଫଳରେ ଘରେ ଆପଣଙ୍କ ପାରିବାରିକ ସମସ୍ୟା ଯଥାଶୀଘ୍ର ସମାଧାନ ହୋଇବା ସହିତ ଆର୍ଥିକ ଉନ୍ନତି ସବୁବେଳେ ଭଲ ଦେଖାଦେଇଥାଏ। ଆର୍ଥିକ ଅନାଟନ କମ୍ ଦେଖାଦିଏ ବା କୌଣସି କାର୍ଯ୍ୟ ସୁରୁଖୁରୁରେ ସଂଗଠିତ ହୋଇଥାଏ। ତା ଛଡ଼ା ପୂଜା ଘର ଉପରେ କିମ୍ବା ପୂଜା ଘରର ତଳେ କେବେ ଶୌଚାଳୟ କରିବେ ନାହିଁ ବା ସ୍ନାନାଗାର, ଗାଧୋଇବା ଘର କରିବେ ନାହିଁ। ଏହା କଲେ ପାରିବାରିକ ଅମଙ୍ଗଳ ହୋଇଥାଏ। ଶୌଚାଳୟ ପୂଜା ଘରର ଉପରି ଭାଗରେ ବା ପୂଜା ଘରର ତଳ ଭାଗରେ କେବେ କରିବେ ନାହିଁ। ପୂଜା ଘରର ଦ୍ୱାର ଏବଂ ଝରକା ସବୁବେଳେ ଉତ୍ତର କିମ୍ବା ପୂର୍ବ ଭାଗରେ କରିବେ। ହୋମକୁଣ୍ଡ ପୂଜା ଘରର ଦକ୍ଷିଣ ପୂର୍ବ କୋଣରେ ତିଆରି କରିବେ। ଦୀପ, ପୂଜା ଘରେ ଦୀପ ଲଗାଇବା ପାଇଁ ଯେଉଁ ଦୀପର ଷ୍ଟାଣ୍ଡ କରିବେ ବା ସ୍ତମ୍ଭ କରିବେ, ତା ମଧ୍ୟ ସେଇ ଅଗ୍ନିକୋଣ ବା ପୂର୍ବ ଏବଂ ଦକ୍ଷିଣ କୋଣରେ କରିବେ। ଘରର କୌଣସି ବିଗ୍ରହ ବା ଯେଉଁ ଦେବତାଙ୍କର ବିଗ୍ରହକୁ ଆପଣ ପୂଜା ଘରେ ପୂଜା କରିବେ, ତା କାନ୍ଥଠାରୁ ନିହାତି 1 ଇଞ୍ଚ ଦୂରତାରେ ରଖିବେ। କାନ୍ଥକୁ ଲଗେଇ ଠାକୁରଙ୍କର ସ୍ଥାନ ବା ର୍ୟାକ୍ ଯେଉଁ ଆପଣ ସୋପାନ କରିବେ ନାହିଁ। କୌଣସି ମୂର୍ତ୍ତି, ଧାତୁ ମୂର୍ତ୍ତି, ଶାଳଗ୍ରାମ, କୌଣସି ଦେବତାଙ୍କର ମୂର୍ତ୍ତିକୁ ବା ଧାତୁ ମୂର୍ତ୍ତିକୁ ଘରେ ସ୍ଥାପନ କରିବେ ନାହିଁ। କାରଣ ଧାତୁ ମୂର୍ତ୍ତି ମନ୍ଦିରରେ ପୂଜାଯାଏ ଏବଂ ଘରେ ପ୍ରଭୁ ଠାକୁରଙ୍କର ବିଗ୍ରହ ବା ଫଟୋ ପୂଜା କରାଯାଏ। ପୂଜା ସମୟରେ ଆପଣ ସର୍ବଦା ଧ୍ୟାନ ଦେବେ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଠାକୁର ପୂଜା କରିବେ, ଆପଣଙ୍କର ମୁଖ ସର୍ବଦା ପୂର୍ବ ଦିଗକୁ କିମ୍ବା ଉତ୍ତର ଦିଗକୁ ରହିବା ନିହାତି ଆବଶ୍ୟକ। ନଚେତ୍ ପୂଜାରେ କୌଣସି ଫଳ ମିଳେ ନାହିଁ, ପୂଜା ନିଷ୍ଫଳ ହୁଏ। ଯଦି କୌଣସି ପୂଜା ଘରର ଅକସ୍ମାତ ଦ୍ୱାର ବା ମୁହଁ ଦକ୍ଷିଣ କିମ୍ବା ପଶ୍ଚିମ ଭାଗକୁ ରହିଛି, ଯଦି ସେହା ବନ୍ଦ କରି ନ ହୁଏ ବା ବନ୍ଦ କରିବା ସମ୍ଭବ ନ ହୁଏ, ଆପଣ ସର୍ବଦା ମନେ ରଖିବେ, ପୂଜା କରିବା ସମୟରେ ଆପଣଙ୍କର ମୁଖ ପୂର୍ବ ଦିଗକୁ ଏବଂ ଠାକୁରଙ୍କର ମୁଖ ପଶ୍ଚିମ ଦିଗକୁ ରହିବା ଆବଶ୍ୟକ। ଏହା କଲେ ମଙ୍ଗଳ। ପୂଜା ଘରର ପ୍ରବେଶ ଦ୍ୱାର ସିଧା ଠାକୁରଙ୍କର ଆସ୍ଥାନ ବା ଠାକୁରଙ୍କ ସିଂହାସନ କରିବେ ନାହିଁ। ପୂଜା ଘରର ପ୍ରବେଶ ଦ୍ୱାର ନିକଟରେ ଠାକୁରଙ୍କର ଛବି ବା ଫଟୋ ରଖି ପୂଜା କରିବେ ନାହିଁ, ତାର ଅନ୍ୟ ପାର୍ଶ୍ୱରେ ରଖିବେ। ଠାକୁରଙ୍କର ଘର ବା ଯେଉଁ ପୂଜା ଗୃହ ଘରର ସବୁବେଳେ ଐଶାନ୍ୟ କୋଣରେ ଗମ୍ବୁଜ ବା ପତାକା ଲଗାଇବେ। କୌଣସି ପଇସା ବା ମୂଲ୍ୟବାନ ବସ୍ତୁ ଠାକୁର ଘର ନିଚ ଠାକୁର ଘର ତଳେ ରଖିବେ ନାହିଁ ବା ନିଚ ସ୍ଥଳରେ ରଖିବେ ନାହିଁ। ପୂଜା ଘରର ପଶ୍ଚିମ କିମ୍ବା ଦକ୍ଷିଣ ପଟ କାନ୍ଥରେ ଯଦି ଦରକାର ହୁଏ ଆଲମିରା କରିବା ପାଇଁ ବା କାନ୍ଥରେ ର୍ୟାକ୍ କରିବା ପାଇଁ, କେବଳ ପଶ୍ଚିମ ଏବଂ ଦକ୍ଷିଣ ଦିଗରେ କରିବେ। ଘରେ ପୂଜା ସ୍ଥାନରେ ବା ପୂଜା ଘରେ ଶିବଲିଙ୍ଗ, ନାଗମୂର୍ତ୍ତି କେବେ ପ୍ରତିଷ୍ଠା କରି ପୂଜା କରିବେ ନାହିଁ। ଏହା କଲେ ପିଲାମାନଙ୍କର ଶାରୀରିକ କ୍ଷତି ହୋଇଥାଏ। ପୂଜା ଘରର କାନ୍ଥର ରଙ୍ଗ ସବୁବେଳେ ଧଳା, ହଳଦିଆ କିମ୍ବା ଫିକା ହଳଦିଆ କରିବେ, ଅଲଗା କଲର୍ କରିବେ ନାହିଁ। କଲେ ଭଗବାନ ଅଶାନ୍ତି ହୁଅନ୍ତି। ପୂଜା ସମୟରେ ମାନସିକ ଅସ୍ଥିରତା ଦେଖାଯାଏ। ଏହା କଲେ ମଙ୍ଗଳ। ଦର୍ଶକ ବନ୍ଧୁ, ଏ ଥିଲା ପୂଜା ଘରର କିଛି ବାସ୍ତୁଶାସ୍ତ୍ର ଅନୁସାରେ ସାମୟିକ ସୂଚନା। ପୂଜା ଘର ସବୁବେଳେ ସଫା ସୁତୁରା ରଖିବା ସହିତ ଘରେ କର୍ପୂର ଆଳତି ଏବଂ ଝୁଣା ଧୂପ ଦେବେ। ଆଉ ଗୋଟେ କଥା ଆପଣଙ୍କୁ ମୁଁ କହୁଛି, ଆପଣ ଧ୍ୟାନ ଦେବେ। ଅଗରବତୀ ଯେଉଁ ଧୂପକାଠି ଆପଣ ପୂଜା ଘରେ ଜାଳୁଛନ୍ତି, ସେ ସମ୍ପୂର୍ଣ୍ଣ ଭୁଲ। ଠାକୁର ଘରେ ଝୁଣା କର୍ପୂର ସହିତ ଆପଣ ଗୁଗୁଳ ଧୂପ ଦେଇପାରନ୍ତି କିମ୍ବା ବାସ ଚନ୍ଦନ ବ୍ୟବହାର କରିପାରନ୍ତି, କିନ୍ତୁ ଅଗରବତୀ କେବେ ବ୍ୟବହାର କରିବେ ନାହିଁ। ଏହା କଲେ ଭଗବାନ ଅଶାନ୍ତି ହୁଅନ୍ତି। କାରଣ ଧୂପକାଠି ବା ଅଗରବତୀରେ ବିଭିନ୍ନ ପ୍ରକାର ରାସାୟନିକ ଜିନିଷ ବ୍ୟବହାର ହେଉଛି, କୋଇଲା ଗୁଣ୍ଡ, ଗୋବର ଘଷି ଏସବୁ ବ୍ୟବହାର ହେଉଛି। ତେଣୁ ଏ ଧୂପ କେବେ ଲଗେଇବେ ନାହିଁ। ପୂଜା ଘର ପ୍ରତିଦିନ ସକାଳୁ ଗୋବର ପାଣିରେ ପୋଛିବେ। ପୂଜା କରିବା ସମୟରେ ମଥାରେ ହଳଦିଆ କିମ୍ବା ଧଳା ରଙ୍ଗର ତିଳକ ଟୀକା ଲଗେଇବେ, କଲେ ମାନସିକ ଶାନ୍ତି ମିଳିଥାଏ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ, ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ବା ପୂଜା ଘର। ଆସନ୍ତା ଭିଡ଼ିଓକୁ, ଆସନ୍ତା ଅଧ୍ୟାୟରେ ଆଉ କିଛି ନୂଆ ବିଷୟ ନେଇ ମୁଁ ଆପଣଙ୍କୁ ଉପସ୍ଥାପନା କରିବି। ସେଥିପ୍ରତି ବିଦାୟ ଦିଅନ୍ତୁ। ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଅନ୍ୟକୁ ଶାନ୍ତିରେ ରହିବାକୁ ଦିଅନ୍ତୁ। ଜୟ ଜଗନ୍ନାଥ।